ଏଣିକି ଶ୍ରୀମନ୍ଦିର ଭିତରେ ପୋଲିସ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ପାଇଁ ମୋବାଇଲ କଟକଣାକୁ କଡ଼ାକଡ଼ି କରାଯିବ। ଏହାର ବିକଳ୍ପ ଭାବେ ୱାକିଟକିର ବ୍ୟବହାର ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ସେବାୟତ ଅଧିକାରୀ ଫୋନ୍ରେ କଥା ହେବା ପାଇଁ ବ୍ୟବସ୍ଥା ରହିବ। ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସବ୍ କମିଟି ବୈଠକ ପରେ ଏହା କହିଛନ୍ତି କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ। ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ଶ୍ରୀମନ୍ଦିର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ ଏଆଇ କ୍ୟାମେରା ଲଗାଯିବା ସହ ପୁରୀ ସହରରେ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷା କିଭଳି ବୃଦ୍ଧି କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଏଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଇ ତାହାକୁ କିଭଳି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଗିରୀଶ ଚନ୍ଦ୍ର ମୁର୍ମୁ କହିଛନ୍ତି।
ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ତାପରେ କିଭଳି ଇକ୍ୱିପମେଣ୍ଟ ଦରକାର ହେବ, ସୁରକ୍ଷାର ଯନ୍ତ୍ରପାତି ଯାହା ଦରକାର ହେବ ତା ବିଷୟରେ ଚର୍ଚ୍ଚା ହେଇଛି। ତାପରେ ମେନ୍ ପାୱାର ବି ଦେଖିବାର ଅଛି, କେଉଁଠି କିଭଳି ମେନ୍ ପାୱାର ଡେଭଲପମେଣ୍ଟ କରିବାର ଅଛି। ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକେଲ କରାଯିବ। ପୁଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍, ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କୋଉଠୁ କଥାବାର୍ତ୍ତା କହିବ, କୋଉଠି ରହିବ କୋଉଠି ରହିବ ନାହିଁ।